ଜଣେ ନପୁଂସକ। ଏ ରାଜ ମୋ ସ୍ତ୍ରୀ ପୁରା ପରିବାରଠୁ ଲୁଚେଇକି ରଖିଥିଲା। ଏହା ମୋ ସ୍ତ୍ରୀର ମୋ ଉପରେ ବହୁତ ବଡ଼ ଦୟା ଥିଲା କି ସେ ମୋ ଇଜ୍ଜତକୁ ସମ୍ଭାଳିକି ରଖିଥିଲା। ଗୋଟେ ଦିନ ଅଚାନକ ଗୋଟେ ଛୋଟ ଛୁଆ ମୋ ଗାଡ଼ିରେ ଧକ୍କା ହୋଇଗଲା। ମୁଁ ଜଲ୍ଦି ଜଲ୍ଦି ତାକୁ ହସ୍ପିଟାଲ ନେଇଗଲି। ସେ ଯେତେବେଳେ ଠିକ୍ ହେଲା ତ ଡାକ୍ତର କହିଲେ କି, ଅଭିନନ୍ଦନ, ଆପଣଙ୍କ ପୁଅ ବିଲକୁଲ ଠିକ୍ ଅଛି। ମୁଁ ଡାକ୍ତରଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ଥିଲି କି ଏ ଛୁଆ ମୋର କେମିତି ହୋଇପାରେ, ଏହା କେମିତି ସମ୍ଭବ? ମୁଁ ସେ ଛୁଆକୁ ନେଇ ତାଙ୍କ ଘରକୁ ଗଲି, ଯାହାଫଳରେ କି ମୁଁ ତା ମାଆକୁ ଭେଟି ପାରିବି ଆଉ କ୍ଷମା ମାଗିପାରିବି। ସେ ମୋତେ ଏକ ଚାଳ ଘର ପାଖକୁ ନେଇଗଲା। ମୁଁ ଯେମିତି ତା ମାଆକୁ ଦେଖିଲି ତ ମୋ ପାଦ ତଳୁ ମାଟି ଖସିଗଲା, କାହିଁକି ନା ସେ ତ। ଏବେ ମୁଁ ଆପଣଙ୍କୁ କିଛି ବର୍ଷ ପୂର୍ବ କଥା କହୁଛି। କିଛି ଦିନରୁ ମୁଁ ଏକ ଝିଅକୁ ଦେଖୁଥିଲି। ସେ ସେଇ ସମୟରେ ସେହି ଗଳି ବାଟ ଦେଇ ଯାଉଥିଲା ଯେଉଁଠିକି ମୁଁ ରହୁଥିଲି। ମୁଁ ପାଠ ପଢ଼ିବା ପାଇଁ ସହରକୁ ଆସିଥିଲି। ମୁଁ କଲେଜ ହଷ୍ଟେଲରେ ରହିବା ବଦଳରେ ଏକ ଘରୋଇ ହଷ୍ଟେଲରେ ରହୁଥିଲି, ଯେଉଁଠିକି ମୋତେ ମୋ ଆବଶ୍ୟକୀୟ ସବୁ ଜିନିଷ ମିଳିଯାଉଥିଲା। ମୁଁ ଏକ ବହୁତ ବଡ଼ ଧନୀ ଘରର ପୁଅ ଥିଲି। ଏହି ହଷ୍ଟେଲରେ ମୋତେ ଏସି, ଟିଭି, ଆରାମଦାୟକ ଗଦି ସବୁକିଛି ମିଳିଯାଉଥିଲା। ମୁଁ ପଢ଼ିବା ପାଇଁ ଦିନସାରା କଲେଜ ଯାଉଥିଲି ଆଉ ରାତିରେ ହଷ୍ଟେଲରୁ ଫେରୁଥିଲି। ସେହି ସମୟରେ ମୋ ନଜର ଗୋଟେ ଝିଅ ଉପରେ ପଡ଼ିଲା, ଯିଏକି ଗୋଟେ ସମୟରେ ଆଉ ଗୋଟେ ଗଳି ଦେଇ ଯିବାର ମୁଁ ଦେଖୁଥିଲି। ଯେତେବେଳେ ମୁଁ ସେ ଝିଅକୁ ଦେଖିଲି ତ ପ୍ରଥମ ନଜରରେ ହିଁ ମୁଁ ତାକୁ ପସନ୍ଦ କରି ବସିଲି। ଜଣା ନାହିଁ ସେ ଝିଅ ଏମିତି କି ଯାଦୁ ଜାଣିଥିଲା ଯେ ମୋତେ ତାକୁ ନ ଦେଖିବା ପର୍ଯ୍ୟନ୍ତ ବିଲକୁଲ ବି ଭଲ ଲାଗୁନଥିଲା। ଆଜି ପର୍ଯ୍ୟନ୍ତ ମୁଁ ବହୁତ ଝିଅଙ୍କୁ ଦେଖିଥିଲି ଆଉ ବହୁତ ଝିଅ ମୋ ପାଖେ ପାଖେ ରହୁଥିଲେ। ମୋ ରିଚ୍ ଷ୍ଟାଟସ୍ ଦେଖି ମୋତେ ବହୁତ ଝିଅ ଆପଣେଇବାକୁ ଚେଷ୍ଟା କରୁଥିଲେ। ମୁଁ ଦେଖିବାକୁ ବି ହ୍ୟାଣ୍ଡସମ୍ ଥିଲି ଆଉ ବହୁତ ଭଲ ପାଠ ବି ପଢ଼ୁଥିଲି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ସବୁ ଝିଅଙ୍କୁ ଦେଖିଛି, କାହା ପ୍ରତି ବି ମୋର ଆଗ୍ରହ ନଥିଲା। କିନ୍ତୁ ଆଜି ଯେତେବେଳେ ମୁଁ ଏ ଝିଅକୁ ଦେଖିଲି ତ ମୋ ହୃଦୟ ଅସ୍ଥିର ହୋଇପଡ଼ୁଥିଲା। ସେ ମୋତେ ପ୍ରଥମ ଦେଖାରେ ହିଁ ଏତେ ପସନ୍ଦ ଆସିଯାଇଥିଲା ଯେ ଗୋଟେ ଦିନ ତାକୁ ମୁଁ ମୋ ହୃଦୟର କଥା କହିବା ପାଇଁ ଭାବିଲି ଆଉ ତାର ପିଛା କରିବାକୁ ଲାଗିଲି। ସେଦିନ ମୁଁ କଲେଜରୁ ଜଲ୍ଦି ଆସିଯାଇଥିଲି ଆଉ ବହୁତ ବ୍ୟସ୍ତତା ସହିତ ତାର ଅପେକ୍ଷା କରିଥିଲି। ମୁଁ କଲେଜରୁ ଜଲ୍ଦି ଚାଲି ଆସିଥିଲି, ସେଥିପାଇଁ ମୋ ସମୟ କଟୁନଥିଲା। ମୋତେ ଲାଜ ମଧ୍ୟ ଲାଗୁଥିଲା ନିଜର ଏଇ କାର୍ଯ୍ୟ ଉପରେ, କାହିଁକି ନା ଆଜି ପର୍ଯ୍ୟନ୍ତ ମୁଁ କେବେ କୌଣସି ଝିଅଙ୍କର ପିଛା କରିନଥିଲି। କିନ୍ତୁ ମୁଁ ଏବେ ହୃଦୟ ଆଗରେ ମଜବୁର ହୋଇଯାଇଥିଲି। ଲୋକମାନେ ସତ କୁହନ୍ତି, ପ୍ରେମ ଭଲ ଲୋକଙ୍କୁ ବି ପାଗଳ କରିଦିଏ। ମୁଁ ତାର ଅପେକ୍ଷା କରିଥିଲି। ଠିକ୍ ସେଇ ସମୟରେ ସେ ମୋତେ ଗଳିରୁ ବାହାରୁଥିବାର ଦେଖାଗଲା। କଳା ରଙ୍ଗର ଡ୍ରେସ୍ ପିନ୍ଧି ତା ଗୋରା ରଙ୍ଗର ଚେହେରା ହୀରା ପରି ଚମକୁଥିଲା। ମୁଁ ତା ପିଛା କରିବାକୁ ଲାଗିଲି। ସେ ମୁହଁରେ ଏକ ଓଢ଼ଣୀ ଘୋଡ଼େଇ ରଖିଥିଲା ଆଉ ତା ଓଢ଼ଣୀ ତଳୁ ତା ଲମ୍ବା ଘନ କଳା କେଶ ବେଣୀ ପଡ଼ିଥିବାର ଦେଖାଯାଉଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ମୁଁ ତା ପିଛା କରୁ କରୁ ଦେଖିଲି ଯେ ସେ ଗଳିରୁ ବାହାରି ଏକ ଛୋଟ ଗାର୍ଡେନକୁ ଚାଲିଗଲା। ମୁଁ ତା ପିଛା କରି କରି ସେ ଗାର୍ଡେନରେ ପହଞ୍ଚିଗଲି। ସେ ଏକ ବେଞ୍ଚ ଉପରେ ବସିଗଲା ଆଉ ଅଚାନକ ନିଜ ହାତକୁ ମୁହଁରେ ଦେଇ କାନ୍ଦିବାକୁ ଲାଗିଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ସେ ଏମିତି ଭାବରେ କାହିଁକି କାନ୍ଦୁଛି ବୋଲି। ଏମିତି କ'ଣ ହୋଇଥିବ ଯେ ସେ ଘରୁ ବାହାରକୁ ଆସି ପାର୍କରେ କାନ୍ଦୁଛି? ମୁଁ ତା କାନ୍ଦ ସହିପାରିଲିନି। ସେଇଥିପାଇଁ ମୁଁ ତା ପାଖକୁ ଚାଲିଗଲି ଆଉ କହିଲି କି, ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍। ଅଚାନକ ମୋ ଆୱାଜ ଶୁଣି ସେ ଆଶ୍ଚର୍ଯ୍ୟ ଭରା ଭଙ୍ଗୀରେ ମୁହଁରୁ ହାତ କାଢ଼ି ମୋତେ ଦେଖିବାକୁ ଲାଗିଲା। ସେ ଜଲ୍ଦି ଜଲ୍ଦିରେ ଭୁଲି ଯାଇଥିଲା ଯେ ତା ଚେହେରା ଲୁହରେ ଭରି ରହିଛି ବୋଲି। ମୁଁ ସେ ଝିଅକୁ କହିଲି କି, ଆପଣଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ଦୟାକରି ଆପଣ କାନ୍ଦନ୍ତୁ ନାହିଁ। ଏତିକି କହି ମୁଁ ତା ପାଖକୁ ଯାଇ ବସିଗଲି। ତାପରେ ସେ ଜଲ୍ଦି ଜଲ୍ଦି ନିଜ ଲୁହ ପୋଛିନେଲା ଆଉ କହିଲା କି, ଆପଣ ଏଠୁ ଉଠି ଯାଆନ୍ତୁ ଆଉ ଅଲଗା ବେଞ୍ଚରେ ଯାଇ ବସିଯାଆନ୍ତୁ। ଅଲଗା ବେଞ୍ଚ ସବୁ ବି ତ ଖାଲି ପଡ଼ିଛି ନା। ଏତିକି କହି ସେ ଖାଲି ପଡ଼ିଥିବା ବେଞ୍ଚ ଆଡ଼କୁ ଇସାରା କଲା। ମୁଁ ଟିକେ ହସିଦେଲି ଆଉ କହିଲି କି ମୁଁ ତମ ସହ କଥା ହେବାକୁ ଚାହୁଁଛି। ମୁଁ ତାକୁ ସବୁ ସତ ସତ କହିଦେଲି ଆଉ କହିଲି କି ମୁଁ କୌଣସି ବାତେରା କିମ୍ବା ଲଫଙ୍ଗା ପୁଅ ନୁହେଁ ଆଉ ନା ହିଁ ଆଜି ପର୍ଯ୍ୟନ୍ତ କେବେ କେଉଁ ଝିଅର ଚକ୍କରରେ ପଡ଼ିଛି। କିନ୍ତୁ ତମକୁ ଦେଖିଲା ପରେ ମୋ ହୃଦୟ ଅସ୍ଥିର ହୋଇଗଲା। ମୁଁ ତମକୁ ପ୍ରଥମ ଦେଖାରେ ହିଁ ଭଲ ପାଇ ବସିଲି। ମୁଁ ନିଜ ହୃଦୟର କଥା ତାକୁ କହିଦେଲି। ସେ ଚୁପଚାପ ମୋ କଥା ଶୁଣୁଥିଲା। ତାପରେ ସେ କହିଲା କି ତମେ ବି ମୋତେ ଏକୁଟିଆ ଝିଅ ପିଲାଟେ ଭାବି ମୋ ସହ ସେଇଆ କରିବାକୁ ଚାହୁଁଛ, ଯାହା ଆଜି ପର୍ଯ୍ୟନ୍ତ ସବୁ ପୁରୁଷମାନେ ଗୋଟେ ଝିଅ ସହ କରିବାକୁ ଚାହାନ୍ତି। ସେ ଏକଥା ବହୁତ ମନ ଦୁଃଖରେ କହିଲା। ମୁଁ ଭିତରୁ ଯେମିତି ଦୋହଲିଗଲି ଆଉ ଧୀର ସ୍ୱରରେ ତାକୁ କହିଲି କି ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି ଆଉ ନିଜ ଘରର ମାଲିକାଣୀ ବନେଇବାକୁ ଚାହୁଁଛି। ସେ ମୋ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଆଉ ମନ ଊଣା କରି ତଳକୁ ମୁଣ୍ଡ କରି ବସିଗଲା। ମୁଁ ତାକୁ କାରଣ ପଚାରିଲି ତ ସେ କହିବାକୁ ଲାଗିଲା କି ତା ମା ଜଣେ ଟିଚର ଥିଲେ ଆଉ ସେ ତାଙ୍କ ପସନ୍ଦରେ ବିବାହ କରିଥିଲେ, ଯିଏକି ପୂର୍ବରୁ ହିଁ ଦୁଇଟି ଛୁଆର ବାପା ଥିଲେ। ସେ ସବୁବେଳେ ନିଜର ଦୁଇ ପିଲାଙ୍କୁ ସ୍କୁଲରୁ ନେବା ଆଣିବା କରୁଥିଲେ। ସେ ଦୁଇ ଜଣଙ୍କର ଭେଟ ସେଇଠି ହିଁ ହୋଇଥିଲା। ମୋ ବାପା ମୋ ମାଆଙ୍କୁ ସେଇଠି ହିଁ ପସନ୍ଦ କରିବାକୁ ଲାଗିଲେ, କାହିଁକିନା ମୋ ବାପା ଯେମିତିକା ଝିଅ ଚାହୁଁଥିଲେ, ମୋ ମା ବିଲକୁଲ ସେମିତି ହିଁ ଥିଲେ। ମୋ ବାପାଙ୍କୁ ମୋ ମାଆଙ୍କ ପରି ଜୀବନ ସାଥୀଟିଏ ଦରକାର ଥିଲା। ମୋ ବାପାଙ୍କର ପ୍ରଥମ ସ୍ତ୍ରୀ ମୂର୍ଖ ଓ ଗାଉଁଲି ପରି ଥିଲେ। ତାଙ୍କୁ ନିଜର ସ୍ୱାମୀ ଓ ପିଲାମାନଙ୍କ ପ୍ରତି କୌଣସି ଆଗ୍ରହ ନଥିଲା। ସେ କେବଳ ଲୋକମାନଙ୍କ ବିରୁଦ୍ଧରେ ଗପିବା ଆଉ ଲୋକମାନଙ୍କ ଘରେ କ'ଣ ସବୁ ଘଟୁଛି ସେଇ ସବୁରେ ଆଗ୍ରହ ରହୁଥିଲା। ତାଙ୍କ ସ୍ୱାମୀ ଆଉ ପିଲାମାନେ କ'ଣ ଖାଉଛନ୍ତି ନ ଖାଉଛନ୍ତି, ସେସବୁରେ ତାଙ୍କର କିଛି ବି ଫରକ ପଡ଼ୁନଥିଲା। ମୋ ବାପା ଏସବୁ କଥାରେ ବିରକ୍ତି ହୋଇଯାଉଥିଲେ। ସେଥିପାଇଁ ସେ ମୋ ମାଆଙ୍କୁ ବାହା ହୋଇଗଲେ ଆଉ ଏକ ଅଲଗା ଘର ନେଇ ମୋ ମାଆଙ୍କ ସହ ରହିବାକୁ ଲାଗିଲେ। କିଛି ବର୍ଷ ପରେ ମୁଁ ଜନ୍ମ ହେଲି। ମୋ ବାପା ମା ବହୁତ ଖୁସି ଥିଲେ, କିନ୍ତୁ ସେ ଦୁଇ ଜଣଙ୍କ ଖୁସି ବେଶୀ ଦିନ ପର୍ଯ୍ୟନ୍ତ ରହିଲା ନାହିଁ। ଗୋଟେ ଦିନର କଥା, ସେମାନଙ୍କୁ କୌଣସି ଜରୁରୀ କାମରେ ବାହାରକୁ ଯିବାର ଥିଲା। ସେଥିପାଇଁ ସେ ମୋତେ ଘରର ଚାକର ପାଖରେ ଛାଡ଼ିଦେଲେ ଆଉ ମୋ ବାପା ମା ବାହାରକୁ ଚାଲିଗଲେ। ହଠାତ୍ ରାସ୍ତାରେ ସେମାନଙ୍କର ଆକ୍ସିଡେଣ୍ଟ ହୋଇଗଲା ଆଉ ରାସ୍ତାରେ ହିଁ ସେମାନଙ୍କର ଦେହାନ୍ତ ବି ହୋଇଗଲା। ମୁଁ ଘରର ଚାକର ପାଖରେ ଥିଲି, ସେଥିପାଇଁ ସେ ମୋତେ ମୋ ବାପାଙ୍କର ପ୍ରଥମ ସ୍ତ୍ରୀ ପାଖରେ ଛାଡ଼ିଦେଲେ। ମୁଁ ସେତେବେଳେ 3 ବର୍ଷର ଥିଲି। ମୋ ବାପାଙ୍କ ପୂର୍ବରୁ ଦୁଇଟି ବଡ଼ ପୁଅ ଥିଲେ। ସେ ଦୁଇ ଜଣ ମୋତେ ବହୁତ ଭଲ ପାଉଥିଲେ। ହେଲେ ମୋ ସାବତ ମା ମୋତେ ଭଲ ପାଇବା ତ ଦୂରର କଥା, ସେ ମୋତେ ଦେଖିବା ପାଇଁ ବି ବିଲକୁଲ ପସନ୍ଦ କରୁନଥିଲେ। ଏତେ ଛୋଟ ବୟସରୁ ହିଁ ସେ ମୋ ଦ୍ୱାରା ଘର କାମ କରାଇବା ଆରମ୍ଭ କରିଦେଇଥିଲେ ଆଉ ସେ ମୋତେ ଅଧିକ ପଢ଼ିବା ପାଇଁ ମଧ୍ୟ ଦେଲେ ନାହିଁ। ମୁଁ ମୋ ଭାଇମାନଙ୍କ ବହିରୁ ଅଳ୍ପ ବହୁତ ପଢ଼ି ନେଇଥିଲି ଆଉ ମୋ ଦୁଇ ଭାଇ ମଧ୍ୟ ମୋତେ ଅଳ୍ପ ବହୁତ ପଢ଼େଇ ଦେଉଥିଲେ। ମୁଁ କେବଳ ସେତିକି ପଢ଼ିଛି। ଏବେ ମୋ ଦୁଇ ଭାଇଙ୍କର ବାହାଘର ହୋଇସାରିଲାଣି। ସେ ଏବେ ନିଜ ନିଜ ପରିବାର ସହ ବାହାରେ ରହିବାକୁ ଲାଗିଲେଣି ଆଉ ଏବେ ମୁଁ ଏଇଠି ଏକୁଟିଆ ହିଁ ନିଜ ସାବତ ମା ସହିତ ରହୁଛି। ମୋ ସାବତ ମାଆଙ୍କ ପୁତୁରାମାନେ ଆସନ୍ତି ଆଉ ମୋ ଉପରେ ବହୁତ ଖରାପ ନଜର ପକାନ୍ତି। ଏ ଘରେ ମୋ ଇଜ୍ଜତ ବି ବାଜିରେ ଲାଗିଛି। ଜଣା ନାହିଁ କେତେବେଳେ ମୋ ସହ କ'ଣ ହୋଇଯିବ, ଏହା ମୁଁ ନିଜେ ବି କହିପାରିବିନି। ଏତିକି କହି ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତାକୁ ଏମିତି ଭାବରେ କାନ୍ଦିବାର ଦେଖିକି ମୋ ଆଖିରୁ ବି ଲୁହ ବାହାରି ଆସିଲା। ହେଲେ ମୁଁ ତାକୁ ବହୁତ କଷ୍ଟରେ ବୁଝେଇଲି ଆଉ ତାକୁ ସାନ୍ତ୍ୱନା ଦେଲି ଯେ ତୁମେ ଆଜି ପର୍ଯ୍ୟନ୍ତ ଯେତେ ସବୁ ଦୁଃଖ କଷ୍ଟ ସହିଛ, ସେସବୁକୁ ମୁଁ ଖୁସିରେ ବଦଳେଇ ଦେବି। ସେ ତା ନାଁ ଅଭିନ ବୋଲି କହିଲା। ମୁଁ ତାକୁ କହିଲି କି ତମେ ବିଲକୁଲ ବି ଚିନ୍ତା କରନି, ମୁଁ ଜଲ୍ଦି ହିଁ ତମ ଘରକୁ ମୋ ବାପା ମାଆଙ୍କୁ ନେଇକି ଆସିବି ଆଉ ତମ ହାତ ତମ ମାଆଙ୍କଠୁ ମାଗିନେବି ଆଉ ତମକୁ ଏ ନର୍କ ଭରା ଜୀବନରୁ ବାହାର କରି ଖୁସି ଭରା ଜୀବନକୁ ନେଇଯିବି। ଏହା ମୁଁ ତୁମକୁ କଥା ଦେଉଛି। ପୁଣି ମୁଁ ଅଚାନକ ଉଠିକି ତାକୁ କହିଲି କି ଆରେ, ମୁଁ ତମକୁ ପଚାରିବାକୁ ଭୁଲିଗଲି ଯେ ତମେ ଏ ପ୍ରସ୍ତାବରେ ରାଜି ଅଛ କି ନାହିଁ, କି ତମେ ଆଉ କୋଉ ପୁଅକୁ ପସନ୍ଦ କରୁଛ? ଯଦି କିଛି ଏମିତି ଅଛି ତାହେଲେ ମୋତେ କହିଦିଅ, ମୁଁ ତମ ରାସ୍ତାରୁ ହଟିଯିବି। ସେ ନା କହି ମୁଣ୍ଡ ହଲେଇଲା ଆଉ କହିଲା କି ମୁଁ କୌଣସି ପୁଅକୁ ପସନ୍ଦ କରୁନି। ଆଉ କହିବାକୁ ଲାଗିଲା ଯେ ମୁଁ କେବଳ ଏତିକି ହିଁ ଚାହୁଁଛି ଯେ ମୁଁ ମୋ ମାଆଙ୍କ ଘରୁ ଇଜ୍ଜତର ସହିତ ଚାଲିଯାଏ ବୋଲି, ନହେଲେ ମୋ ମାଆଙ୍କ ପୁତୁରାମାନେ ରାକ୍ଷସ ଭଳି ମୋତେ ଚାହିଁ ବସିଛନ୍ତି। ମୋତେ ସେମାନଙ୍କୁ ଡର ଲାଗେ କି ସେମାନେ ମୋ ସହ କିଛି ବି କରିପାରନ୍ତି। ମୁଁ ତାକୁ ସାନ୍ତ୍ୱନା ଦେଲି ଯେ ଏବେ ତମର କିଛି ବି ହେବନି। ଏତିକି କହି ମୁଁ ନିଜ ଘରକୁ ଆସିଲି। ମୁଁ ବହୁତ ଖୁସି ଥିଲି ଯେ ମୁଁ ମୋ ପ୍ରେମ ଭଲ ପାଇବା ଅଭିନକୁ ବହୁତ ସହଜରେ ପାଇଯିବି। ମୋତେ ମୋ ଭାଗ୍ୟ ଉପରେ ଭରସା ହେଉନଥିଲା ଯେ ମୁଁ ଯାହାକୁ ଭଲ ପାଉଛି ସେ ମୋତେ ଏତେ ସହଜରେ ମିଳିଯିବ ବୋଲି। ଅଭିନର ମା ଏମିତିରେ ବି ତାକୁ ପସନ୍ଦ କରୁନଥିଲେ, ସେ ତାଠୁ ମୁକ୍ତି ଚାହୁଁଥିଲେ। ତା ପରଦିନ ସକାଳେ ମୁଁ ଗାଁକୁ ଆସିଲି। ମୋ ମା ମୋତେ ବହୁତ ଭଲ ପାଉଥିଲେ। ମୋତେ ବିଶ୍ୱାସ ଥିଲା ଯେ ମୋ ମା ମୋ ଭଲ ପାଇବାକୁ କେବେ ହେଲେ ମନା କରିବେ ନାହିଁ। ମୁଁ ଘରେ ପହଞ୍ଚିବା ପରେ ଖୁସିରେ ମୋ ମାଆଙ୍କୁ ଜାବୁଡ଼ି ଧରି କୋଳରେ ଉଠେଇ ଗେଲ କରିବାକୁ ଲାଗିଲି। ମୋ ମା ମୋତେ ଦେଖିକି ବହୁତ ଖୁସି ହେଲେ ଆଉ ଚିଲେଇବାକୁ ଲାଗିଲେ କି ଆରେ ପାଗଳ, କ'ଣ ହେଇଛି? ନିଜ ବୁଢ଼ୀ ମାକୁ ଏମିତି ମାରିଦେବୁ ନା କ'ଣ? ମୁଁ ମାଆଙ୍କୁ ତଳକୁ ଓହ୍ଲେଇଲି ତ ସେ ମୁଣ୍ଡରେ ହାତ ଦେଇ ବସିଗଲେ ଆଉ ମୁଁ ମାଆଙ୍କୁ କହିବାକୁ ଲାଗିଲି ଯେ ମା, ତମ ପୁଅ ସତରେ ପାଗଳ ହୋଇଯାଇଛି। ମୁଁ ବିଲକୁଲ ବି ଅପେକ୍ଷା କରିପାରୁନଥିଲି। ସେଥିପାଇଁ ମୁଁ ମାଆଙ୍କୁ ସବୁ କଥା କହିଦେଲି। ଏସବୁ ଶୁଣିକି ମୋ ମା ବହୁତ ଖୁସି ହୋଇଗଲା, କାହିଁକିନା ମା ମୋତେ କେବେଠୁ ବାହାଘର ପାଇଁ କହୁଥିଲେ, ହେଲେ ମୁଁ ବାହାଘର ପାଇଁ ମନା କରୁଥିଲି। କିନ୍ତୁ ଅଭିନ କଥା ଭାବି ସେ ଟିକେ ବିଚଳିତ ହୋଇଗଲେ ଆଉ କହିଲେ କି, ପୁଅ, କେମିତି ଭାବରେ ଯେ କୌଣସି ଝିଅକୁ ବି ବାହା ହୋଇ ନେଇ ଆସିବି, ତା ଘର ପରିବାର ବି ଦେଖିବାକୁ ପଡ଼ିବ ନା, ସେମାନେ କେମିତି ହୋଇଥିବେ, ଆମ ସହ ସମାନ କି ନୁହେଁ, ଏସବୁକୁ ବି ଧ୍ୟାନ ଦେବାକୁ ପଡ଼ିବ। ମୋ ମା ମୋତେ ବୁଝାଉଥିଲା, ହେଲେ ମୁଁ ତାକୁ ସଫା ସଫା କହିଦେଲି ଯେ ଏସବୁ ମୁଁ କିଛି ଜାଣିନି। ମୁଁ ଅଭିନକୁ ବହୁତ ଭଲ ପାଏ ଆଉ ମୁଁ ବାହା ହେବି ତ ତାକୁ ହିଁ କେବଳ ବାହା ହେବି। ଆଉ ତମେ କାଲି ହିଁ ତାଙ୍କ ଘରକୁ ଚାଲ ତା ମାଆଙ୍କଠୁ ଅଭିନର ହାତ ମାଗିବା ପାଇଁ। ମୋ ମା ହସିବାକୁ ଲାଗିଲେ ଆଉ କହିଲେ କି, ହଁ ବା ହଁ, ଯେମିତି ତୁ ଚାହିଁବୁ ସେମିତି ହିଁ ହେବ। ଆମ ଘରେ କୌଣସି ଜିନିଷର କମି ନାହିଁ। ମୁଁ କୋଟି କୋଟି ଟଙ୍କା ସମ୍ପତ୍ତିର ଏକା ହିଁ ଉତ୍ତରାଧିକାରୀ ଥିଲି। ମୋତେ ବିଶ୍ୱାସ ଥିଲା ଯେ ଅଭିନର ମା ଏ ପ୍ରସ୍ତାବ ପାଇଁ ମନା କରିବେ ନାହିଁ। ମୋ ବାପାଙ୍କର ସବୁବେଳେ ଦେହ ଖରାପ ରହୁଥିଲା। ସେ ସବୁବେଳେ ବିଛଣାରେ ପଡ଼ି ରହୁଥିଲେ। ତାଙ୍କ ଦେଖାରେଖା କରିବା ପାଇଁ ଜଣେ ଲୋକ ଥିଲା ଆଉ ମା ବି ତାଙ୍କର ବହୁତ ସେବା କରୁଥିଲେ। ବାପା ସବୁବେଳେ ବିଛଣାରେ ରହିବା ଯୋଗୁଁ ଦାୟିତ୍ୱ ମାଆଙ୍କ ଉପରକୁ ହିଁ ଚାଲି ଆସିଥିଲା। ଏଥିପାଇଁ ଘରର ନିଷ୍ପତ୍ତି ବି ମା ନେଉଥିଲେ। ମା ଆଉ ମୁଁ ଅଭିନ ପାଇଁ ପ୍ରସ୍ତାବ ନେଇ ତାଙ୍କ ମାଆଙ୍କ ଘରେ ପହଞ୍ଚିଗଲୁ। ସେ ଆମ ପରିବାରର ଷ୍ଟାଟସ୍ ଦେଖିକି ବାହାଘର ପାଇଁ ତୁରନ୍ତ ହିଁ ହଁ କରିଦେଲେ। କିନ୍ତୁ ସେ ସଫା ସଫା କହିଦେଇଥିଲେ ଯେ ମୋ ପାଖରେ ଦେବା ପାଇଁ କିଛି ବି ନାହିଁ, ମୁଁ ମୋ ଝିଅକୁ କିଛି ବି ଦେଇପାରିବି ନାହିଁ। ଆମେ ତାଙ୍କୁ କହିଲୁ ଯେ ଆମକୁ ଆପଣଙ୍କ ଝିଅ ଛଡ଼ା ଏ ଘରୁ ଗୋଟେ ଟଙ୍କା ବି ଦରକାର ନାହିଁ। ଆଉ କହିଲୁ ଯେ ଆମେ ଏଇ ମାସରେ ହିଁ ବାହାଘର କରାଇବା ପାଇଁ ଚାହୁଁଛୁ। ଅଭିନର ମା ବି ରାଜି ହୋଇଗଲେ ଆଉ ଏଇଭଳି ଭାବରେ ଆମର ଜଲ୍ଦି ଜଲ୍ଦି ବାହାଘର ହୋଇଗଲା। ମୁଁ ଏତେ ଖୁସି ଥିଲି ଯେ ଖୁସିରେ ମୋ ପାଦ ତଳେ ଲାଗୁନଥିଲା। ଏମିତି ଲାଗୁଥିଲା ଯେମିତି ମୁଁ ପବନରେ ଉଡ଼ୁଛି। ଆଜି ଅଭିନ ବୋହୂ ସାଜି ମୋ ରୁମ୍ରେ ବସିଥିଲା। ମୋ ଜୀବନ ଆଜି ପୂର୍ବରୁ ଏତେ ସୁନ୍ଦର କେବେ ବି ନଥିଲା। ଅଭିନ ବି ମୋତେ ବାହା ହୋଇ ବହୁତ ଖୁସି ଥିଲା। ସେ ତା ଜୀବନରେ ବହୁତ ଦୁଃଖ କଷ୍ଟ ଦେଖିଥିଲା। ଆଜି ପୁରା ବଙ୍ଗଳା ଏ ଖୁସିକୁ ଉପଭୋଗ କରୁଥିଲା। ବାହାଘର ଦିନ ରାତିରେ ମୋତେ ଅଭିନ ବିଷୟରେ ଏକ କଥା ଜଣାପଡ଼ିଲା ଯେ ତାର ଡାଏରୀ ଲେଖିବାର ଅଭ୍ୟାସ ଅଛି। ସେ ଡାଏରୀରେ ମୋ ବିଷୟରେ ବହୁତ ସାରା କଥା ଲେଖିକି ରଖିଥିଲା କି କେବେ ଆମର ଦେଖା ହେଲା ଆଉ କେମିତି ମୁଁ ତା ଘରକୁ ପ୍ରସ୍ତାବ ନେଇକି ଗଲି, ସବୁ କିଛି ଏଥିରେ ଲେଖା ଥିଲା। ସେଥିରେ ତା ପୂର୍ବ ଜୀବନ ବିଷୟରେ ମଧ୍ୟ ଲେଖା ଥିଲା କି ତା ମା ତା ଉପରେ କେଉଁଭଳି ଅତ୍ୟାଚାର କରୁଥିଲା। ଅଭିନ ତା ଜୀବନରେ ବହୁତ କଷ୍ଟ ସହିଥିଲା। ମୁଁ ମୋ ନିଜକୁ ଗୋଟେ କଥା ଦେଇଥିଲି ଯେ ସେ ତା ଜୀବନରେ ଆଜି ପର୍ଯ୍ୟନ୍ତ ଯେତେ ସବୁ କଷ୍ଟ ଦେଖିଛି, ସେ ସବୁକୁ ମୁଁ ଖୁସିରେ ବଦଳେଇ ଦେବି। ମୋ ବାପା ବି ଆମ ବାହାଘରକୁ ନେଇ ବହୁତ ଖୁସି ଥିଲେ। ମୋତେ ମୋ ପାଠପଢ଼ା ବି ପୂରଣ କରିବାର ଥିଲା। ସେଥିପାଇଁ ବାହାଘରର 15 ଦିନ ପରେ ମୁଁ ସହରକୁ ଫେରି ଆସିଲି। ଆସିଲା ବେଳେ ମୁଁ ଅଭିନକୁ କଥା ଦେଇଥିଲି ଯେ ମୁଁ ଜଲ୍ଦି ହିଁ ସେଠି ଆମ ଦୁଇ ଜଣଙ୍କର ରହିବାର ବ୍ୟବସ୍ଥା କରିବି ଆଉ ତମକୁ ଜଲ୍ଦି ମୋ ସହିତ ସେଠିକି ନେଇଯିବି, କାହିଁକି ନା ମୁଁ ତମ ବିନା ରହିପାରିବିନି। ସେ ମୋ କଥା ଶୁଣି ଖୁସି ହୋଇଗଲା। ସେ ମୋତେ ଆସିଲା ବେଳେ ସେମିତି ହିଁ ଚାହିଁ ରହିଥିଲା। ତା ଆଖି ଲୁହରେ ଓଦା ହୋଇଯାଇଥିଲା। ସେ ମୋତେ ସେତେ ପର୍ଯ୍ୟନ୍ତ ଚାହିଁ ରହିଥିଲା ଯେତେ ପର୍ଯ୍ୟନ୍ତ ମୁଁ ତା ନଜରରୁ ବହୁତ ଦୂର ପର୍ଯ୍ୟନ୍ତ ଚାଲି ଯାଇନଥିଲି। ମୁଁ ସହରକୁ ଯିବା ମାତ୍ରକେ ସେଠି ଘର ଖୋଜିବା ଆରମ୍ଭ କରିଦେଲି। ସେଠିକାର ଏଜେଣ୍ଟକୁ କହିଦେଲି ଯେ ମୋ ପାଇଁ ଏକ ଭଲ ଘର ଖୋଜିଦେବା ପାଇଁ। 10-15 ଦିନ ମଧ୍ୟ ହିଁ ମୋତେ ଏକ ଭଲ ଘର ମିଳିଗଲା। ଯେମିତିକା ଘର ମୁଁ ଚାହୁଁଥିଲି, ବିଲକୁଲ ସେମିତିକା ଘର ହିଁ ମିଳିଥିଲା। ଏବେ ମୁଁ ଆଉ ବିଲକୁଲ ବି ଅପେକ୍ଷା କରିପାରୁନଥିଲି। ମୁଁ ନିଜ ଗାଁକୁ ଫେରି ଆସିଲି ଅଭିନକୁ ନେବା ପାଇଁ। ମୁଁ ବହୁତ ଖୁସି ଥିଲି ଯେ ଏବେ ମୁଁ ଅଭିନ ସହ ଖୁସିରେ ସଂସାର କରିପାରିବି। କିନ୍ତୁ ମୁଁ ଯେମିତି ହିଁ ନିଜ ବଙ୍ଗଳାକୁ ଆସିଲି ତ ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ମୁଁ ଦେଖିଲି କି ମା ଜୋର ଜୋରରେ କାନ୍ଦୁଥିଲା। ମୁଁ ମାଆଙ୍କ ପାଖକୁ ଗଲି। ସେ ମୋତେ ଦେଖିକି ଆହୁରି ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ମୁଁ ପଚାରିବାକୁ ଲାଗିଲି କି ମା, କ'ଣ ହେଇଛି, କ'ଣ ପାଇଁ କାନ୍ଦୁଛ? ତ ମା କାନ୍ଦି କାନ୍ଦି କହିଲେ କି ଆମେ ବର୍ବାଦ ହୋଇଗଲେ, ତୋ ସ୍ତ୍ରୀ ଆମ ମାନ ସମ୍ମାନ ସବୁ ମାଟିରେ ମିଶାଇ ଦେଲା, ଆମେ ଆଉ କେଉଁଠି ମୁହଁ ଦେଖାଇ ପାରିବା ନାହିଁ। ମୁଁ ମାଆଙ୍କୁ ପଚାରିଲି ଯେ ଆପଣ ଏ କ'ଣ କହୁଛନ୍ତି? ଏତିକି କହି ମୁଁ ଅଭିନକୁ ଚାରିଆଡ଼େ ପାଗଳ ପରି ଖୋଜିବାକୁ ଲାଗିଲି। ଅଭିନ ମୋତେ କେଉଁଠି ବି ମିଳିଲାନି। ମୁଁ ମୋ ରୁମ୍କୁ ଯାଇକି ଦେଖିଲି ତ ସବୁ ଜିନିଷ ଚାରିଆଡ଼େ ଏପଟ ସେପଟ ବିଛେଇ ହୋଇ ପଡ଼ିଥିଲା। ସେଠି ସବୁ ଜିନିଷମାନ, ଗହଣା, କପଡ଼ା, ଚପଲ ସବୁ କିଛି ଉଭାନ ଥିଲା। ମୋ ମୁଣ୍ଡ ବୁଲେଇ ଦେଉଥିଲା।
ମୋତେ ଏମିତି ଲାଗୁଥିଲା ଯେମିତି ମୋ ଜୀବନ ଏବେ ହିଁ ଚାଲିଯିବ। ମୁଁ ଜାଣିପାରିଲି ନାହିଁ ଯେ କେତେବେଳେ ମୋ ଆଖି ସାମ୍ନାରେ ଅନ୍ଧାର ଛାଇଗଲା ଆଉ ମୁଁ ବେହୋସ ହୋଇଗଲି। ଯେତେବେଳେ ମୋତେ ହୋସ୍ ଆସିଲା ତ ମୁଁ ହସ୍ପିଟାଲରେ ଥିଲି। ମୁଁ 2 ଦିନରୁ ହସ୍ପିଟାଲରେ ବେହୋସ ପଡ଼ିଥିଲି। ଯେମିତି ହିଁ ମୋତେ ହୋସ୍ ଆସିଲା ତ ମୋର ଅଭିନ କଥା ମନେ ପଡ଼ିଗଲା ଆଉ ମୁଁ ଚିଲ୍ଲେଇବାକୁ ଲାଗିଲି। ଡାକ୍ତର ମୋତେ ବେହୋସର ଇଞ୍ଜେକ୍ସନ୍ ଦେଇଦେଲେ ଆଉ ମୁଁ ପୁଣି ଥରେ ବେହୋସ ହୋଇଗଲି। ଏହିପରି ଭାବରେ କିଛି ଦିନ ମୋର ହସ୍ପିଟାଲରେ କଟିଗଲା ଆଉ କିଛି ଦିନ ପରେ ମୋତେ ହସ୍ପିଟାଲରୁ ଡିସଚାର୍ଜ ମିଳିଗଲା। କିନ୍ତୁ ମୁଁ ଘରେ ଏକ ନିର୍ଜୀବ ବସ୍ତୁ ପାଲଟି ଯାଇଥିଲି। କାହା ସହିତ କିଛି ବି କଥା ହେଉନଥିଲି ଆଉ ଏମିତି ହିଁ ନିଜ ରୁମ୍ରେ ପଡ଼ି ରହୁଥିଲି। ମୋତେ ମୋ ଜୀବନ ଉପରେ ଘୃଣା ଆସୁଥିଲା। କେତେଥର ଏମିତି ବି ଇଚ୍ଛା ହେଉଥିଲା ଯେ ନିଜକୁ ନିଜେ ଶେଷ କରିଦେବି। ମୁଁ ଅଏସ ଆରାମରେ ଜୀବନ ବିତାଉଥିବା ପିଲା ଥିଲି। ମୁଁ କେବେ କୌଣସି ଖରାପ ଅଭ୍ୟାସରେ ବି ପଡ଼ିନଥିଲି, ନା କେବେ ହେଲେ ଗୋଟେ ସିଗାରେଟ୍ ଟାଣିଥିଲି, ନା ହିଁ କୌଣସି ଖରାପ ସାଙ୍ଗରେ ପଡ଼ିଥିଲି। ମୋର କେତେ ଗୁଡ଼ିଏ ସାଙ୍ଗ ବହୁତ ଖରାପ ଅଭ୍ୟାସରେ ଜଡ଼ିତ ଥିଲେ, ହେଲେ ମୁଁ କେବେ ହେଲେ ଭୁଲ କାମକୁ ବି ହାତ ଲଗେଇ ନଥିଲି। ମୋ ସରଳ ପଣିଆ ଆଉ ଭଲ ପାଇବା ବଦଳରେ ଏଇ ଉପହାର ମିଳିବ ବୋଲି ମୁଁ କେବେ ଭାବିନଥିଲି। ଅଭିନ ମୋ ପ୍ରେମ ଆଉ ଭଲ ପାଇବାକୁ ପାଦରେ ଆଉ ମୋ ସରଳତାକୁ ପାଦରେ ଦଳି ଚକଟି ନିଜ ପ୍ରେମିକ ସହ କୁଆଡ଼େ ଚାଲି ଯାଇଥିଲା। ଅଭିନ ମୋତେ ଗୋଟେ ପାହାଚ ଭଳି ବ୍ୟବହାର କରିଥିଲା। ତା ପାଖରେ କିଛି ବି ନଥିଲା, ସେଥିପାଇଁ ସେ ସବୁକିଛି ହାସଲ କରିବାକୁ ଚାହୁଁଥିଲା, ପଇସା, ସୁନା, ଗହଣା ସବୁକିଛି। ସେଥିପାଇଁ ସେ ମୋ ସହ କିଛି ଦିନ ରହିଥିଲା। ତାକୁ ସବୁକିଛି ମିଳିଗଲା ତ ସେ ମୋତେ ଛାଡ଼ି ନିଜ ପ୍ରେମିକ ପାଖକୁ ଚାଲିଗଲା। ଏହି ସବୁକିଛି ମୋ ମା ମୋତେ କହିଥିଲେ ଆଉ ସେ କହୁଥିଲେ ଯେ ଏ ଝିଅମାନେ ଏମିତି ହିଁ ହୋଇଥାନ୍ତି, ବିଚାରୀ ବନିକି ଧନୀ ପୁଅମାନଙ୍କୁ ଫସେଇବା କାମ କରିଥାନ୍ତି। ଏସବୁ ଭାବିବା ମାତ୍ରକେ ମୋ ମୁଣ୍ଡ ଫାଟିଗଲା ପରି ଲାଗୁଥିଲା। କେଉଁଠି ନା କେଉଁଠି ମୋ ମନରେ ଏ ଭାବନା ଆସୁଥିଲା ଯେ ଜଣେ ଧୋକେବାଜ ଝିଅ ପାଇଁ ମୁଁ ମୋ ଜୀବନ କ'ଣ ପାଇଁ ଖରାପ କରିବି? ଏବେ ମୋତେ କାହା ପାଇଁ ବଞ୍ଚିବାର ନାହିଁ, କେବଳ ନିଜ ବାପା ମାଆଙ୍କ ପାଇଁ ହିଁ ବଞ୍ଚିବାର ଅଛି, ତାଙ୍କର ଯତ୍ନ ନେବାର ଅଛି, ଯେଉଁମାନେ କି ମୋତେ ପାଳି ପୋଷି ଛୋଟରୁ ବଡ଼ କରିଛନ୍ତି। ଅଭିନକୁ ଯିବାର ପୁରା ଗୋଟେ ବର୍ଷ ବିତି ସାରିଛି। ମୁଁ ତାକୁ ସବୁ ଜାଗାରେ ଖୋଜିବା ପାଇଁ ଚେଷ୍ଟା କଲି, ହେଲେ ତାର ଖୋଜ ଖବର କେଉଁଠି ବି ମିଳିନଥିଲା। ଏହି ଦିନଗୁଡ଼ିକ ମଧ୍ୟରେ ମୋ ବାପା ବି ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ମୋ ମା ବି ମୋତେ କହୁଥିଲେ କି କେତେ ଦିନ ଆଉ ଏମିତି ଦୁଃଖରେ ରହିବୁ, କେତେ ଦିନ ଆଉ ସେ ଧୋକେବାଜ ଝିଅ ପାଇଁ ନିଜ ଜୀବନ ବର୍ବାଦ କରିବୁ? ତାକୁ ଭୁଲିକି ତୁ ଦ୍ୱିତୀୟ ବିବାହ କରିନେବା ଉଚିତ। ମୁଁ ସବୁବେଳେ ବୋଉକୁ ମନା କରିଦେଉଥିଲି ଆଉ ତା କଥାକୁ ଅଣଶୁଣା କରିଦେଉଥିଲି ଆଉ ମୋ ମା ମୋ କଥା ଶୁଣିକି ଦୁଃଖୀ ହୋଇଯାଉଥିଲା। ଗୋଟେ ଦିନ ମୋ ମାଆଙ୍କ ଦେହ ବହୁତ ଖରାପ ହୋଇଗଲା। ମୋ ମା ମୋତେ ଜବରଦସ୍ତି ବାହା ହେବା ପାଇଁ କହିଲେ। ସେ କହିଲେ କି ମୁଁ ମରିବା ପୂର୍ବରୁ ମୋ ନାତି ନାତୁଣୀଙ୍କ ମୁହଁ ଦେଖିବାକୁ ଚାହୁଁଛି। ଏମିତିରେ ବି ମୋ ଜୀବନରେ କିଛି ବି ଆଶା ନଥିଲା ଯେ ମୁଁ ଦ୍ୱିତୀୟ ବିବାହ କରିଥାନ୍ତି, କିନ୍ତୁ ମାଆର ଏମିତି ଅବସ୍ଥା ଦେଖିକି ମୁଁ ବାହା ହେବା ପାଇଁ ରାଜି ହୋଇଗଲି। ମୋ କଥା ଶୁଣିକି ମୋ ମା ଖୁସି ହୋଇଗଲା। ମୋ ମା ତାଙ୍କର ଜଣେ ସମ୍ପର୍କୀୟ ଝିଅ ସହିତ ମୋର ବାହାଘର ଠିକ୍ କରିଦେଲେ ଆଉ ଧୁମଧାମରେ ସେ ମୋ ବାହାଘର କରାଇଲେ। କିନ୍ତୁ ଏ ବାହାଘରରେ ମୁଁ ବର ସାଜି ସେମିତି ଭୂତ ଭଳି ବସିଥିଲି। ନାଇରା ଏକ ଭଲ ଝିଅ ଥିଲା। ସେ ଆସିବା ମାତ୍ରକେ ମୋର ସବୁ ଦୁଃଖକୁ ବାଣ୍ଟିବାର କଥା ଦେଲା। ସେ ମୋ ସହ ବହୁତ ଭଲରେ ରହୁଥିଲା। ମୋତେ ଖୁସି କରିବା ପାଇଁ ସେ ସବୁ କାମ କରୁଥିଲା, ଯେଉଁଥିରେ କି ମୁଁ ଟିକେ ହସି ଦେଉଥିଲି। ଗୋଟେ ଦିନ ସେ ମୋତେ କହିଲା କି ମୁଁ ତ ଅଭିନର ଜାଗା ନେଇପାରିବିନି, କିନ୍ତୁ ମୁଁ ତୁମକୁ ବହୁତ ଭଲ ପାଉଛି। ତା କଥା ଶୁଣି ମୋତେ ଏମିତି ଲାଗିବାକୁ ଲାଗିଲା ଯେ ମୁଁ ଅଭିନ କରିଥିବା ଭୁଲର ଦଣ୍ଡ ବିଚାରୀ ନାଇରାକୁ କ'ଣ ପାଇଁ ଦେବି? ମୁଁ ଶେଷରେ ସେ ବାହାଘରକୁ ଆପଣେଇ ନେଇଥିଲି। କିଛି ମାସ ପରେ ଦିନେ ନାଇରାକୁ ବହୁତ ଜୋରରେ ଜ୍ୱର ହୋଇଥିଲା। ମୋ ମାଆକୁ ଲାଗିଲା କି ନାଇରା ଗର୍ଭବତୀ ଅଛି। ସେଥିପାଇଁ ସେ ନାଇରାକୁ ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇକି ଗଲେ ଆଉ ତାର ଚେକଅପ୍ କରାଇଲେ। କିନ୍ତୁ ଡାକ୍ତର କହିଲେ କି ଏହା ନର୍ମାଲ ଜ୍ୱର ଥିଲା, ଇଏ ଗର୍ଭବତୀ ନାହାନ୍ତି। ଏହା ଶୁଣି ମା ଟିକେ ଦୁଃଖୀ ହୋଇଗଲେ ଆଉ କହିଲେ ଯେ କିଛି କଥା ନାହିଁ, କିଛି ଦିନ ପରେ ମୋତେ ପୁଣି ଥରେ ଖୁସି ଖବର ଶୁଣିବାର ସୁଯୋଗ ମିଳିବ। ଏହିପରି ଭାବରେ ଆମ ବାହାଘରକୁ 5 ବର୍ଷ ବିତି ଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ନାଇରା ମା ବନିପାରିନଥିଲା। କିଛି ଦିନ ପରେ ପରୀକ୍ଷା କରିବା ପରେ ଜଣାପଡ଼ିଲା ଯେ ସବୁ ପ୍ରୋବ୍ଲେମ୍ ମୋର ବୋଲି। କିନ୍ତୁ ନାଇରାକୁ ଏ କଥାର କୌଣସି ଫରକ ବି ପଡ଼ିଲା ନାହିଁ। ସେ ମୋ ସହ ପୂର୍ବ ଭଳି ହିଁ ରହୁଥିଲା। ସେ ଏ କଥାର ଖବର ମୋ ମା ପାଖରେ ପହଞ୍ଚାଇବାକୁ ଦେଲା ନାହିଁ କି ନିଜ ଘର ଲୋକଙ୍କୁ ମଧ୍ୟ ଜଣେଇ ନଥିଲା କିମ୍ବା ମୋ ଘର ଲୋକ କି ମୋ ବନ୍ଧୁବାନ୍ଧବକୁ ମଧ୍ୟ ଜଣେଇ ନଥିଲା। କିନ୍ତୁ ମୁଁ ବହୁତ ଦୁଃଖୀ ଥିଲି, କାହିଁକିନା ମୋ ମାଆକୁ ସନ୍ତାନ ଦେଖିବା ପାଇଁ ଅପେକ୍ଷା ଥିଲା। କିନ୍ତୁ ମୁଁ ମୋ ମାଆଙ୍କୁ ଏ ଖୁସି ଦେଇପାରୁନଥିଲି। କିନ୍ତୁ ମୋତେ ନାଇରା ପାଇଁ ବହୁତ ଖରାପ ଲାଗୁଥିଲା, କାହିଁକିନା ସେ ମୋ ପାଇଁ ଏତେ ସବୁ ସହୁଥିଲା। କିଛି ଦିନ ଏମିତି ଭାବରେ ବିତିଗଲା। ଆଉ ଏବେ ତ ମା ବି ନାଇରାକୁ ତାନା ଦେବା ଆରମ୍ଭ କରିଦେଇଥିଲା କି ଏବେ ପର୍ଯ୍ୟନ୍ତ ପିଲାପିଲି ହେଉନି ବୋଲି। କିନ୍ତୁ ନାଇରା ଥରେ ହେଲେ ବି ମୋ ମାଆଙ୍କ ଆଗରେ ଏକଥା କହିନଥିଲା ଯେ ତା ପୁଅ ଜଣେ ନପୁଂସକ ବୋଲି। ମୁଁ ଏହି ଅନୁତାପରେ କୌଣସି ଏକ କାର୍ଯ୍ୟରେ ବାହାରକୁ ଯାଇଥିଲି। ଠିକ୍ ସେହି ସମୟରେ ଅଚାନକ ମୋ ଗାଡ଼ିରେ ଗୋଟେ ଛୁଆର ଆକ୍ସିଡେଣ୍ଟ ହୋଇଗଲା। ସେ ଛୁଆର ବହୁତ ଜାଗାରେ ଖଣ୍ଡିଆ ଖାବରା ହୋଇଗଲା ଆଉ ତା ମୁଣ୍ଡରୁ ବହୁତ ଜୋରରେ ରକ୍ତ ବହିବାକୁ ଲାଗିଲା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ତାକୁ ନିଜ କାରରେ ବସେଇଲି ଆଉ ହସ୍ପିଟାଲକୁ ନେଇଗଲି। ଡାକ୍ତର ତାକୁ ଦେଖି କହିଲେ କି ୟାକୁ ବଞ୍ଚେଇବା ପାଇଁ ବହୁତ ମୁସ୍କିଲ, ଇଏ ବହୁତ କ୍ରିଟିକାଲ କଣ୍ଡିସନରେ ଅଛି, ଏହାର ବହୁତ ସାରା ରକ୍ତ ବୋହି ସାରିଛି, ଜଣା ନାହିଁ ଏ ଛୁଆ ବଞ୍ଚିପାରିବ କି ନାହିଁ। ମୁଁ ଡାକ୍ତରଙ୍କ ହାତ ଗୋଡ଼ ଧରିନେଲି ଆଉ ଅନୁରୋଧ କରି କହିଲି କି ଆପଣ ଏ ଛୁଆକୁ ଯେମିତି ହେଲେ ବି ବଞ୍ଚେଇ ଦିଅନ୍ତୁ। ପଇସା କଥା ଆପଣ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଆପଣ ଯେତେ ପଇସା କହିବେ ମୁଁ ସେତେ ପଇସା ଦେବି, ହେଲେ ଦୟାକରି ଏ ଛୁଆର ଜୀବନ ବଞ୍ଚେଇ ଦିଅନ୍ତୁ। ଠିକ୍ ଏହି ସମୟରେ ଅପରେସନ୍ ଥିଏଟରରୁ ଡାକ୍ତର ଦୌଡ଼ିକି ଆସିଲେ ଆଉ କହିଲେ କି ଏ ଛୁଆର ବ୍ଲଡ଼ ଗ୍ରୁପ୍ ବହୁତ ରେୟାର, ଏହା ଏତେ ଜଲ୍ଦି ମିଳେ ନାହିଁ, ଆମକୁ ଜଲ୍ଦି ବ୍ଲଡ଼ ଗ୍ରୁପ୍ ଯୋଗାଡ଼ କରିବାକୁ ହେବ। ସେ ପିଲାର ବ୍ଲଡ଼ ଗ୍ରୁପ୍ କ'ଣ? ତ ସେ କହିଲେ କି ଓ ନେଗେଟିଭ୍। ମୁଁ ସେଇଠି ଛିଡ଼ା ହୋଇଥିଲି ଆଉ ମୁଁ ଡାକ୍ତରଙ୍କ କଥା ଶୁଣି ନେଇଥିଲି। ମୁଁ ଡାକ୍ତରଙ୍କୁ କହିଲି ଯେ ମୋ ବ୍ଲଡ଼ ଗ୍ରୁପ୍ ବି ଓ ନେଗେଟିଭ୍, ଆପଣଙ୍କୁ ଯେତେ ରକ୍ତ ଦରକାର ମୋଠୁ ନେଇଯାଆନ୍ତୁ, କିନ୍ତୁ ଦୟାକରି ଏ ଛୁଆର ଯେମିତି କିଛି ନ ହେବା ଦରକାର। ଡାକ୍ତର ମୋ ଆଡ଼କୁ ଦେଖି କହିଲେ କି ଠିକ୍ ଅଛି, ଚାଲ, ଆପଣଙ୍କ ବ୍ଲଡ଼ର କିଛି ଟେଷ୍ଟ କରିବାକୁ ପଡ଼ିବ। ଟେଷ୍ଟ କରିବା ପରେ ଯାଇ ଆମେ ଆପଣଙ୍କ ବ୍ଲଡ଼ ଏ ଛୁଆକୁ ଦେଇପାରିବୁ। ମୋ ବ୍ଲଡ଼ର ସବୁ ପରୀକ୍ଷା ସରିବା ପରେ ସେ ଛୁଆକୁ ରକ୍ତ ଦିଆଗଲା ଆଉ 2-3 ଦିନ ପରେ ସେ ଛୁଆର ହୋସ୍ ଆସିଗଲା। ଡାକ୍ତର ଏ ଖୁସି ଖବର ମୋତେ ଦେଲେ ଆଉ କହିଲେ କି ଅଭିନନ୍ଦନ, ଆପଣଙ୍କ ପୁଅ ଏବେ ବିଲକୁଲ ଠିକ୍ ଅଛି। ମୁଁ ଡାକ୍ତରଙ୍କୁ କହିଲି ଯେ ଇଏ ମୋ ପୁଅ ନୁହେଁ, ମୁଁ ରାସ୍ତାରେ ଯାଉଥିଲା ବେଳେ ମୋ କାରରେ ତାର ଆକ୍ସିଡେଣ୍ଟ ହୋଇଯାଇଥିଲା, ସେଥିପାଇଁ ମୁଁ ତାକୁ ଏଇଠିକି ଆଣିକି ଆସିଥିଲି। ମୋ କଥା ଶୁଣି ଡାକ୍ତର ବହୁତ ଆଶ୍ଚର୍ଯ୍ୟରେ କହିଲେ କି ଏମିତି କେମିତି ହୋଇପାରିବ? ଆମେ ଆପଣଙ୍କର ଆଉ ଏ ଛୁଆର ଡିଏନ୍ଏ ଟେଷ୍ଟ କରେଇଥିଲୁ, ସେଇଥିରୁ ଜଣାପଡ଼ିଲା କି ଆପଣ ଦୁଇ ଜଣଙ୍କର ଡିଏନ୍ଏ ସମାନ ବୋଲି। ସେଥିପାଇଁ ଆମକୁ ଲାଗିଲା ଯେ ଆପଣ ହିଁ ଛୁଆର ବାପା। ଡିଏନ୍ଏ ଅନୁସାରେ ଆପଣ ହିଁ ଛୁଆର ବାପା। ଯଦି ଆପଣ ଏ କଥାକୁ ମାନୁନାହାନ୍ତି, ତାହେଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା ଆଜି ପର୍ଯ୍ୟନ୍ତ ମେଡ଼ିକାଲ ସାଇନ୍ସରେ ଏମିତି କେବେ ବି ହୋଇନି ଯେ ଗୋଟେ ଛୁଆର ନିଜ ବାପା ମାଆଙ୍କ ଛଡ଼ା ଆଉ କୌଣସି ବ୍ୟକ୍ତିଙ୍କ ଡିଏନ୍ଏ ସମାନ ହୋଇଥିବ। ମୁଁ ସ୍ଥିର ହୋଇ ସେ ଡାକ୍ତରଙ୍କର ସବୁ କଥା ଶୁଣୁଥିଲି। ମୁଁ ବି ଜଣେ ପାଠ ସାଠ ପଢ଼ା ପିଲା ଥିଲି। ମୋତେ ବି ଜଣାଥିଲା ଯେ ଗୋଟେ ଛୁଆର ତା ବାପା ମାଆଙ୍କ ଛଡ଼ା ଆଉ କାହା ସହ ଡିଏନ୍ଏ ମ୍ୟାଚ୍ କରେ ନାହିଁ ବୋଲି। କିନ୍ତୁ ମୁଁ ତ ନପୁଂସକ ଥିଲି, ତାହେଲେ ଇଏ ମୋ ଛୁଆ କେମିତି ହୋଇପାରିବ? ଏହା ତ ପୁରାପୁରି ଅସମ୍ଭବ ହିଁ ଥିଲା। ମୁଁ ସାଙ୍ଗେ ସାଙ୍ଗେ ସେ ଛୁଆ ପାଖକୁ ଗଲି ଆଉ ସେ ଛୁଆକୁ ତା ନାଁ ପଚାରିବାକୁ ଲାଗିଲି। ସେ ମୋତେ ତା ନାଁ ଆୟୁଷ କହିଲା। ମୁଁ ତାକୁ ପଚାରିଲି ଯେ ତୋ ବାପା ମା କେଉଁଠି ଅଛନ୍ତି? ତ ସେ କହିଲା କି ମୋ ବାପା ଏ ଦୁନିଆରେ ନାହାନ୍ତି, ମୋର କେବଳ ମା ଅଛି, ଯିଏକି ମୋର ଘରେ ଅପେକ୍ଷା କରିଥିବ। ମୁଁ ସେ ପିଲାକୁ କହିଲି ଯେ ତୁ ମୋତେ ନିଜ ଠିକଣା କହ, ମୁଁ ତୋତେ ନେଇକି ତମ ଘରେ ଛାଡ଼ି ଦେଇ ଆସିବି। ମୁଁ ସେ ଛୁଆକୁ ଭଲ ପୋଷାକ ପିନ୍ଧେଇଲି ଆଉ ବହୁତ ସାରା ଫଳମୂଳ ଧରି ତା ଘରକୁ ଯିବାକୁ ବାହାରିଲି। ସେ ଛୁଆ ମୋତେ ଯେଉଁ ଘରକୁ ନେଇଯାଇଥିଲା, ସେ ଘର ବହୁତ ପୁରୁଣା ଆଉ ଭଙ୍ଗା ଚାଳ ଘରଟିଏ ଥିଲା। ତା ଘର ପାଖେ ପହଞ୍ଚିବା ମାତ୍ରକେ ସେ ନିଜ ମା ପାଖକୁ ଦୌଡ଼ିବାକୁ ଲାଗିଲା। ସେଇଠି ତା ମା ଏକ ମସିଣା ଉପରେ ଶୋଇଥିଲା। ସେ ଛୁଆଟି ନିଜ ମାଆକୁ ଉଠେଇବା ପାଇଁ ଚେଷ୍ଟା କରୁଥିଲା, ସେ ଉଠୁନଥିଲା। ଏହା ଦେଖି ମୁଁ ସେ ସ୍ତ୍ରୀ ଲୋକ ପାଖକୁ ଗଲି ଆଉ ତାକୁ ହଲେଇବାକୁ ଲାଗିଲି। ମୁଁ ଯେମିତି ହିଁ ସେ ସ୍ତ୍ରୀ ଲୋକର ଚେହେରା ଦେଖିଲି ତ ମୋ ଉପରେ ଆକାଶ ଛିଣ୍ଡିଗଲା ପରି ଲାଗିଲା। ସେ ଆଉ କେହି ନୁହେଁ ବରଂ ଅଭିନ ଥିଲା, ଯିଏକି ନିଜ ଛୁଆର ଅପେକ୍ଷାରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ମୁଁ ଯେମିତି ହିଁ ତାକୁ ଦେଖିଲି ତ ମୋ ଆଖିର ଲୁହ ବନ୍ଧ ବାଡ଼ କିଛି ମାନୁନଥିଲା, ଧାର ଧାର ହୋଇ ସେ ବହି ଚାଲିଥିଲା। ଆୟୁଷ ବି ନିଜ ମାଆକୁ କୁଣ୍ଢେଇ ଧରି ଜୋର ଜୋରରେ କାନ୍ଦି ଚାଲିଲା। ସେଇଠି ପାଖାପାଖି ଅଭିନର ଡାଏରୀ ପଡ଼ିଥିଲା। ମୁଁ ତାକୁ ଖୋଲିକି ଦେଖିଲି ଆଉ ପଢ଼ିବାକୁ ଲାଗିଲି। ସେ ଡାଏରୀ ପଢ଼ୁ ପଢ଼ୁ ମୋ ଆଖିରେ ଲଗାତାର ଲୁହ ବହି ଚାଲିଲା। ମୁଁ ଭାବି ପାରୁନଥିଲି ଯେ ଅଭିନକୁ ଏତେ କଷ୍ଟ ସହିବାକୁ ପଡ଼ିଥିବ ବୋଲି। ଅଭିନର ଡାଏରୀ ପଢ଼ିବା ପରେ ମୋତେ ବିଶ୍ୱାସ ହେଇଯାଇଥିଲା କି ଆୟୁଷ ସତରେ ମୋ ପୁଅ ବୋଲି। ମୋ ମା ଅଭିନ ସହ ଏଭଳି ବ୍ୟବହାର କରିଥିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସେ ଡାଏରୀରେ ସେ ସବୁକିଛି ଲେଖିଥିଲା।
ମୋ ମା ଅଭିନକୁ ବିଲକୁଲ ବି ପସନ୍ଦ କରୁନଥିଲେ। ସେ କେବଳ ମୋ ବାହାଘର ମୋ ଜିଦ୍ ପାଇଁ ହିଁ କରେଇଥିଲେ, କାହିଁକି ନା ସେ ମୋତେ ବହୁତ ଭଲ ପାଉଥିଲେ ଆଉ ମୋର ସବୁ କଥା ମାନୁଥିଲେ। ମୁଁ ସହରକୁ ଗଲା ପରେ ମୋ ମା ଅଭିନ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଥିଲା। ଆଉ ଯେମିତି ହିଁ 15 ଦିନ ପରେ ମୋ ଆସିବା କଥା ଶୁଣିଲେ ତ ସେ କିଛି ଗୁଣ୍ଡାଙ୍କ ସାହାଯ୍ୟରେ ଅଭିନକୁ ଘରୁ ବାହାର କରିଦେଲେ ଆଉ ତାକୁ ମୋ ନଜରରେ ତଳକୁ ଖସେଇ ଦେଇଥିଲେ। ମୁଁ ଭାବି ବି ପାରୁନଥିଲି ଯେ ମୋ ମା ଏତେ ଛୋଟ କାମ କରିପାରିବେ ବୋଲି। ମୁଁ ସହରକୁ ଚାଲିଯିବା ପରେ ସେ ଏଠି ସେଠି ବୁଲିବାକୁ ଲାଗିଲା ଆଉ ଗୋଟେ ଦିନ ରାସ୍ତାରେ ପଡ଼ିଗଲା। କେହି ଜଣେ ତାକୁ ହସ୍ପିଟାଲ ନେଇଗଲେ ତ ସେଇଠି ସେ ଜାଣିବାକୁ ପାଇଲା ଯେ ସେ ମା ବନିବାକୁ ଯାଉଛି। ମା ବନିବା କଥା ଶୁଣି ସେ ନିଜ ଘରକୁ ଫେରିଆସିଲା। ହେଲେ ତା ସାବତ ମା ବି ତାକୁ ନିଜ ଘରେ ରଖିଲା ନାହିଁ ଆଉ ଧକ୍କା ମାରି ତାକୁ ଘରୁ ତଡ଼ିଦେଲା। କିଛି ଦିନ ଏଠି ସେଠି ବୁଲିବା ପରେ ଜଣେ ବୁଢ଼ା ମଉସାଙ୍କୁ ତା ଉପରେ ଦୟା ଆସିଲା ଆଉ ତାକୁ ନିଜ ଝିଅ ଭାବି ନିଜ ଚାଳ ଘରେ ଆଶ୍ରୟ ଦେଲେ। କିଛି ମାସ ପରେ ସେ ଏକ ପୁଅକୁ ଜନ୍ମ ଦେଲା, ଯିଏକି ମୋର ହିଁ ପୁଅ ଥିଲା। ସେ ତା ନାଁ ଆୟୁଷ ରଖିଥିଲା ଆଉ ତା ଜନ୍ମ ତାରିଖ ମଧ୍ୟ ଲେଖିଥିଲା। ସେ ବହୁତ କଷ୍ଟରେ ଆୟୁଷକୁ ପାଳିଥିଲା। ସେ ଆୟୁଷକୁ ବହୁତ ଭଲ ପାଉଥିଲା। ଯେତେବେଳେ 2 ଦିନ ପର୍ଯ୍ୟନ୍ତ ଆୟୁଷର କିଛି ଖୋଜ ଖବର ମିଳିଲା ନାହିଁ ତ ସେ ଏ ଧକ୍କା ଆଉ ସହିପାରିଲା ନାହିଁ ଆଉ ସେ ଏ ଦୁନିଆକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ମୁଁ ତା ଡାଏରୀ ପଢ଼ିଲି ଆଉ ତାକୁ କୁଣ୍ଢେଇ ଧରି ଜୋର ଜୋରରେ କାନ୍ଦିବାକୁ ଲାଗିଲି। ଅଭିନର ଏ ଅବସ୍ଥା ଅଭିନକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରୁଥିଲା। ମୁଁ ତାକୁ କୁଣ୍ଢେଇ ଧରି ତା ପାଦ ତଳେ ପଡ଼ି ତାକୁ କ୍ଷମା ମାଗି ଚାଲିଥିଲି କି ମୋତେ କ୍ଷମା କରିଦିଅ, ମୁଁ ତୁମକୁ ବୁଝିବାରେ ବହୁତ ବଡ଼ ଭୁଲ କରିଦେଲି। ମୁଁ ତ ମଣିଷ କହିବାର ଯୋଗ୍ୟ ମଧ୍ୟ ନଥିଲି। ମୁଁ ତମକୁ ଆଉ ନିଜକୁ ନିଜ କଥା ଦେଇଥିଲି ଯେ ଅଭିନ ତା ଜୀବନରେ ଯେତେ କଷ୍ଟ ସହିଛି, ସେସବୁକୁ ମୁଁ ଖୁସିରେ ବଦଳେଇ ଦେବି ବୋଲି। ହେଲେ ମୁଁ ଏମିତି କରିପାରିଲି ନାହିଁ। ମୁଁ ମୋ କଥା ରଖିପାରିଲି ନାହିଁ। ମୁଁ ତାକୁ କେବଳ ଆଉ କେବଳ 15 ଦିନର ଖୁସି ଦେଇପାରିଲି। ସେହି ସମୟରେ ହିଁ ମୁଁ ନିଜକୁ ନିଜେ ସମ୍ଭାଳିଲି, କାହିଁକିନା ମୋତେ ସେ ଛୁଆଟିକୁ ମଧ୍ୟ ସମ୍ଭାଳିବାର ଥିଲା। ମୁଁ ସେ ଛୁଆ ଆଡ଼କୁ ଦେଖିଲି ତ ସେ ଛୁଆ ଉପରେ ମୋତେ ବହୁତ ଦୟା ଆସିଲା। ମୁଁ ଅଭିନର କ୍ରିୟାକର୍ମ କଲି ଆଉ ନିଜ ଘରକୁ ଚାଲି ଆସିଲି। ମୋ ନିଜ ଘରକୁ ଆସିଲା ପରେ ନାଇରା ପାଖକୁ ଗଲି ଆଉ ତାକୁ ସବୁ ସତ ସତ କହିଦେଲି। ମୁଁ ତାକୁ ରାଗିକି କହିଲି ଯେ ତମେ ମୋତେ ଏତେ ବଡ଼ ମିଛ କ'ଣ ପାଇଁ କହିଲ କି ମୁଁ ନପୁଂସକ ବୋଲି? ଏହା କେମିତି ସମ୍ଭବ ହୋଇପାରିବ, ଯେତେବେଳେ କି ମୋର ଏକ ପୁଅ ଅଛି? ଏହା ଶୁଣିଲା ପରେ ସେ ଡରିଗଲା ଆଉ ମୋ ପାଦ ତଳେ ପଡ଼ି କାନ୍ଦି କାନ୍ଦି କହିବାକୁ ଲାଗିଲା ଯେ ଏହି ସବୁ ତ ମୁଁ ତମ ମାଆଙ୍କ ଡରରେ ହିଁ କହିଥିଲି, କାହିଁକି ନା ତାଙ୍କୁ ତମର ସନ୍ତାନ ଦେଖିବାର ଥିଲା। ଯଦି ମୁଁ ଏହା କହିନଥାନ୍ତି, ତାହେଲେ ସେ ମୋ ସହ ବି ସେମିତି ବ୍ୟବହାର କରିଥାନ୍ତେ, ଯେମିତିକି ସେ ଅଭିନ ସହିତ କରିଥିଲେ। ସେଦିନ ରିପୋର୍ଟରେ ମଧ୍ୟ ଏହା ଆସିଥିଲା ଯେ ପ୍ରୋବ୍ଲେମ୍ ତମ ପାଖରେ ନୁହେଁ, ମୋ ପାଖରେ ଅଛି ବୋଲି। ତଥାପି ମୁଁ ତମକୁ ମିଛ କହିଥିଲି ଆଉ ଡାକ୍ତରଙ୍କୁ କହି ରିପୋର୍ଟ ବଦଳେଇ ଦେଲି, କାହିଁକି ନା ମୁଁ ଡରି ଯାଇଥିଲି, ଯଦି ମୁଁ ତାଙ୍କୁ ନାତି କି ନାତୁଣୀ ନ ଦେଇଥାନ୍ତି, ତାହେଲେ ସେ ମୋତେ ଘରୁ ଧକ୍କା ମାରି ବାହାର କରିଦେଇଥାନ୍ତେ। ସେ ମୋ ପାଦ ତଳେ ପଡ଼ି ମୋତେ କ୍ଷମା ମାଗିବାକୁ ଲାଗିଲେ। ମୋ ମା ସେହି ସମୟରେ ସେଇଠି ଛିଡ଼ା ହୋଇଥିଲା। ମୁଁ ରାଗିଯାଇ ମୋ ମାଆଙ୍କୁ ଦେଖିବାକୁ ଲାଗିଲି। ସେ ନିଜ କଲାକର୍ମରେ ଅନୁତପ୍ତ ଥିଲେ। ମୁଁ ମାଆଙ୍କୁ ପ୍ରଶ୍ନ କଲି ଯେ ତମେ ତ ମୋତେ ଏତେ ଭଲ ପାଉଥିଲ, ତାହେଲେ କ'ଣ ପାଇଁ ମୋ ଭଲ ପାଇବାକୁ ଗ୍ରହଣ କରିପାରିଲନି? ଏହା ଶୁଣି ମୋ ମା କହିଲା ଯେ ଅଭିନ ମୋତେ ଆରମ୍ଭରୁ ହିଁ ପସନ୍ଦ ନଥିଲା, କିନ୍ତୁ ମୁଁ ତୋ ଜିଦି ଆଗରେ ନିଜ ମୁଣ୍ଡ ତଳକୁ କରିଦେଇଥିଲି। ମୁଁ ଆରମ୍ଭରୁ ହିଁ ତୋ ବାହାଘର ନାଇରା ସହ କରିବାକୁ ଚାହୁଁଥିଲି, କିନ୍ତୁ ତୁ ଆଉ କାହାକୁ ପସନ୍ଦ କଲୁ ଆଉ ତାକୁ ହିଁ ବାହା ହେବା ପାଇଁ ଚାହିଁଲୁ। ସେଥିପାଇଁ ମୁଁ ତୋ ବାହାଘର ତା ସହ କରେଇଦେଲି। ହେଲେ ସେ ମୋତେ ବିଲକୁଲ ବି ପସନ୍ଦ ନଥିଲା, କିନ୍ତୁ ତା ସହ ଏମିତି ହୋଇଯିବ ବୋଲି ମୁଁ କେବେ ହେଲେ ବି ଭାବିନଥିଲି। ମୁଁ ଭାବିଥିଲି ଯେ ମୁଁ ତାକୁ ଘରୁ ବାହାର କଲା ପରେ ସେ ତା ନିଜ ଘରକୁ ଚାଲିଯିବ। ମୋ ସ୍ତ୍ରୀ ଆୟୁଷକୁ ଦେଖିକି ତାକୁ ଛାତିରେ ଜାବୁଡ଼ି ଧରିବା ପାଇଁ ଚେଷ୍ଟା କଲେ ତ ମୁଁ ଆୟୁଷକୁ ପଛରୁ ଟାଣି ଆଣିଲି। ମାଆକୁ ମୋ ସନ୍ତାନ ଦେଖିବାର ବହୁତ ଇଚ୍ଛା ଥିଲା, ହେଲେ ନାଇରା ତାଙ୍କୁ ସେ ସୁଖ ଦେଇପାରିଲା ନାହିଁ। ମୋ ମା ମୋତେ କ୍ଷମା ମାଗିବାକୁ ଲାଗିଲେ ଯେ ପୁଅ, ମୋତେ କ୍ଷମା କରିଦେ, ମୁଁ ଅଭିନ ସହ ବହୁତ ଖରାପ କରିଛି, ମୁଁ ନିଜ କଲାକର୍ମରେ ବହୁତ ଲଜ୍ଜିତ। ଆଉ ନାଇରା ମଧ୍ୟ ମୋତେ କ୍ଷମା ମାଗିବାକୁ ଲାଗିଲା ଆଉ କହିଲା କି ଆମର ତ ନିଜର ସନ୍ତାନ ହୋଇପାରିବ ନାହିଁ, ହେଲେ ଇଏ ବି ତ ତମ ନିଜ ସନ୍ତାନ ନା, ତାହେଲେ ଇଏ ବି ମୋର ସନ୍ତାନ ହେଲା। ଏହାର ମା ନାହିଁ, ହେଲେ ମୁଁ ୟାକୁ ମାଆର ସବୁ ଭଲ ପାଇବା ଦେବି। ମୁଁ ଆୟୁଷ ଆଡ଼କୁ ଦେଖିଲି ତ ତା ମୁହଁ ଦେଖି ମୋତେ ବହୁତ ଦୟା ଆସିଲା। ନାଇରା ତାକୁ ଛାତିରେ କୁଣ୍ଢେଇ ଧରିଲା। ଆୟୁଷକୁ ତା ମା କଥା ମନେ ପଡ଼ିଗଲା।
ମୁଁ ନାଇରାକୁ କ୍ଷମା କରିଦେଲି ଆଉ ତାକୁ କହିଲି ଯେ ଆୟୁଷକୁ ନିଜ ପୁଅ ପରି ରଖିବା ପାଇଁ। ସେ ନିଜ ଜୀବନଠୁ ବି ଅଧିକ ଆୟୁଷକୁ ଭଲ ପାଉଥିଲା। କିନ୍ତୁ ଅଭିନ ସହ ମୁଁ ବହୁତ ଭୁଲ କରିଥିଲି। ମୁଁ ତାକୁ କେବେ ବି ଭୁଲି ପାରିନଥାନ୍ତି। ଆୟୁଷକୁ ତା ଜେଜେମା ବହୁତ ଭଲ ପାଉଥିଲେ ଆଉ ନାଇରା ବି ତାକୁ ମାଆର ସବୁ ଭଲ ପାଇବା ଦେଇଥିଲା ଆଉ ତାର ଯତ୍ନ ନେଉଥିଲା। ଆଉ ଆୟୁଷ ଏବେ ଏ ଘରେ ବହୁତ ଖୁସିରେ ରହିବାକୁ ଲାଗିଥିଲା। ଆୟୁଷ ଏବେ ବଡ଼ ହୋଇଯାଇଥିଲା ଆଉ ମୁଁ ତାକୁ ପଢ଼ିବା ପାଇଁ ବିଦେଶ ପଠାଇ ଦେଇଥିଲି। ତ ଆଜିର କାହାଣୀଟି ଏତିକି ଥିଲା। ଆଜିର କାହାଣୀଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।